ମୁଇଁ ପରମପିତା ପରମାତ୍ମା ଭଗବାନ ରାମଙ୍କୁ ମୁଁ ଧନ୍ୟବାଦ ଦେବି, ତାଙ୍କର କୃପା ବିନା ଏଇଟା ସମ୍ଭବ ହେଇଥିତା। ତାରପରେ ମୁଇଁ ଆମର ବିଜେପୁର ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁମାନେ ମୋତେ ଭୋଟ ଦେଇଛନ୍। ତାର ସାଙ୍ଗେ ସାଙ୍ଗେ ଆମର ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା, ସେ ଲିଡର ବି ହେଇପାରନ୍ କି କାର୍ଯ୍ୟକର୍ତ୍ତା, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ତ୍ରିପଣ୍ଡ ଖରାରେ, ଏତେ ତାମାନେ ଖରାରେ ସେମାନେ ଭାରତୀୟ ଜନତା ପାର୍ଟି ଲାଗି, ମୋର ଲାଗି ସେମାନେ ପ୍ରଚାର କରି ଲାଗିଲେ, ଭାରତୀୟ ଜନତା ପାର୍ଟିର ପ୍ରଚାର ପ୍ରସାର କଲେ, ସେଥିରେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛେ। ଆଉ ଆଜି ରିଜଲ୍ଟ ଶୁଣିଲା ପରେ ନିଶ୍ଚିତ ଭାବରେ ମୁଁ ଏଇଟା ଭାବିବି, ଏଇଟା ଗୋଟେ MLA ହେଇଯିବାଟା ମୋ ଲାଗି ତାମାନେ ବଡ଼ କଥା ନୁହେଁ, ମୋର ଗୋଟେ ଗୁରୁ ଦାୟିତ୍ୱଟେ ମୋତେ ମିଳିଲା।
ସହେଲା ଆମ୍ବାମନା ଭଟଲିକୁ ଓଡ଼ିଶାରେ ଏକ ନମ୍ବର ବିଧାନସଭା କରାଯିବ ଏବଂ ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ ଏ ବିଜୟ ଜନତାଙ୍କ ବିଜୟ, ଏ ବିଜୟ କାର୍ଯ୍ୟକର୍ତ୍ତାଙ୍କର ବିଜୟ, ଏ ବିଜୟ ପ୍ରଭୁଙ୍କ ଆଶୀର୍ବାଦ, ମା ସମଲେଇ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ଆଜି ଗୋଟେ ଜାଗାକୁ ପହଞ୍ଚିଛୁ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଲୋକ କାମ କରିପାରିବୁ, ଏ ବିଶ୍ୱାସ ଅଛି।
ଜନତା ଅତାବିରା ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା ଲଢ଼େଇ କରୁଥିଲେ ଆର୍ ତାର ପରିଣାମ ବିଜୁ ଜନତା ଦଳକେ ଆଜ ଭୋଗବାରକେ ପଡ଼ଲା। ଆମର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଭୋଟର ଶ୍ରେୟ, ତାର ସାଙ୍ଗେ ସାଙ୍ଗେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯେନ୍ମାନେ ମୋର ଶୁଭେଚ୍ଛୁମାନେ ସମସ୍ତଙ୍କୁ ମୁଇଁ ମାନେ ଯେ ସାରା ଓଡ଼ିଶାରେ ବହୁତଟେ ଶୁଭେଚ୍ଛୁ ଆମର ଅଛନ୍, ଯେନ୍ମାନେ ଆମର ନିର୍ବାଚନ ମଣ୍ଡଳୀରେ ଭୋଟ କେନ୍ତା କରି ଭାରତୀୟ ଜନତା ପାର୍ଟିକେ ଆସବା ସେଥିର୍ଲାଗି ସେମାନେ ବାରମ୍ବାର ଚେଷ୍ଟା କରିଥିଲେ। ସମସ୍ତଙ୍କୁ ବି ଧନ୍ୟବାଦ ଦେବାର୍କେ ଚାହୁଁଛେ।